କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା NH 520 ଗନ୍ଧପାତାଲ ନିକଟରେ ବାଇକ୍ ଉପରେ ମାଡ଼ିଗଲା ହାଇୱା। ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ବଡ଼ବିଲର 7 ନମ୍ବର ୱାର୍ଡର ଅମୃତପାଲ ସିଂ। ବଡ଼ବିଲ ମେଡିକାଲରେ ଅମୃତଙ୍କ ମୃତ୍ୟୁ ଘଟିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ଦରସିଙ୍ଗା ଗାଁରେ ଅଭାବନୀୟ ଘଟଣା। ବୋହୂ ମାଡ଼ରେ ଶାଶୁ ଗୁରୁତର। ପାରିବାରିକ କଳହ ପାଇଁ ଏଭଳି ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଢେଙ୍କାନାଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଥିଲା ଥରେ ମୋ ସ୍ତ୍ରୀକି 2-3 ଥର ଆଗରୁ ବାଡ଼େଇଥିଲା। କହିଲି ଚା ଯିବା ଥାନାକୁ, ଥାନାରେ କେସ୍ ଦେବା। କହିଲା ପୁଅ ବୋହୂକୁ କେହି ଥାନାକୁ ନେଇତିନି ଆମକୁ, ଆଉ ଥରେ ହେଲେ ଯିବା, ଏଇଥର ଯିବାନି। ନିଜର ବୋହୂ ଆଜ୍ଞା, ପୁଅ ବୁଝିଲାନି, ପୁଅ ବଳରେ ସିଏ ମାନେ ଏମିତି ହଉଛି ଆଉ କଣ।
ପ୍ରାଚୀ ମାରିଛି ମତେ, ତା ପ୍ରାଚୀ ଯାହା ମାରିକିନି ମତେ ଟାଙ୍ଗିଆରେ ତା ଫିଙ୍ଗିଦେଲା କନ୍ଦିକରକୁ ଫିଙ୍ଗିଦେଲା, ପଳେଇ ଗଲି ବାଜିବ ବୋଲି। ମତେ ହେଲେ ଯୋଉ ଫୁଲ ଗଛ ଟଗର ଗଛଟା ଫେଲି ଦେଇକିନି ଯାହା ମାରି ପାଇଲା ଗୋଟେ ବାଉଁଶ ଛେଙ୍ଗୁରିଟାରେ।
ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନାବାଳକ ଗୁରୁତର। ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଥାନା ପୁରୁଷୋତ୍ତମପୁର ଗାଁର ଘଟଣା। 3 ଦିନ ତଳେ ଛିଡ଼ି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସତ୍ୟ ସୁନ୍ଦର ଗୁରୁତର ହୋଇଥିଲେ। ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଗାଁରେ ଉତ୍ତେଜନା ଦେଖାଦେଇଛି। ପଦ୍ମପୁରର ମେଲଛାମୁଣ୍ଡା ଥାନା ପୋଲିସ ହାତରେ ନିଶା ବେପାରୀ। ତା ନିକଟରୁ 480 ବୋତଲ କଫ୍ ସିରପ୍ ସହିତ 9000 ନାଇଟ୍ରୋଜେନ୍ ଟାବଲେଟ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତ ସୁଭାଚନ୍ଦ୍ର ସାହୁଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଚେକିଂ କରିବା ଦ୍ୱାରା ସେ କାରରୁ 9000ଟି ନାଇଟ୍ରୋସମ୍ ଟ୍ୟାବଲେଟ୍, 480 ବୋତଲ ୱେନ୍ସରେ କଫ୍ ସିରପ୍ ଏବଂ ତାଙ୍କଠାରୁ ଗୋଟେ ଭିଭୋ ମୋବାଇଲ ଆଉ ଗୋଟେ ତାଙ୍କ ପୋଜେସନରୁ କ୍ୟାସ୍ ଅଫ୍ ₹2300 ଏବଂ ସେ ମାରୁତି ସୁଜୁକି ଯେଉଁଟା ବ୍ଲାକ୍ କଲର୍ OR 02 BM 1698 seize କରିଥିଲୁ। ଶୋଭାଚନ୍ଦ୍ର ସାହୁ ଆଲିଆସ୍ ସରୋଜ ସାହୁ, ଯାହା ଘର ହେଉଛି ବନମାଲ, ଥାନା ପାଇକମାଲ, ତା ନାଁରେ ଗୋଟେ କେସ୍ ରୁଜୁ ହେଇଛି।
ସେଲୁନରେ ଚୁଟିକଟାକୁ ନେଇ ଥାନାରେ ଅଭିଯୋଗ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସାଉରିଆ ପଞ୍ଚାୟତର ଘଟଣା। ସେଲୁନ୍ ଖୋଲିବାକୁ ନେଇ ଗ୍ରାମବାସୀ ଡେଲାଙ୍ଗ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଛନ୍ତି।
ସେମାନେ କେବଳ ଆମର ସବର୍ଣ୍ଣମାନଙ୍କୁ କିୟର କରନ୍ତି। ଯେହେତୁ ଆମର ଦେବାଦେବୀ ଅଛନ୍ତି, ଠାକୁର ପୂଜା ସେମାନେ କରନ୍ତି, ପ୍ରତ୍ୟେକ ଠାକୁରାଣୀଙ୍କ ସେବା କରନ୍ତି, ତେଣୁ ସେମାନେ ଅନ୍ୟତ୍ର ସେବା କଲେ ଆମେ ବ୍ରାହ୍ମଣ ଏବଂ ଅନ୍ୟ ପୂଜକମାନେ ଆମେ ବାଧ୍ୟ ହେବୁ ସେବା ପୂଜା ଛାଡ଼ିଦେବାକୁ।
ଏଇଟା ଜଗନ୍ନାଥଙ୍କ ଇଏ ରୀତିନୀତି ଅନୁସାରେ ଏଇଟା ଲମ୍ବି ଆସିଛି ଏଠିକି, ବୁଝିଲେ। ତେଣୁ ଆପଣଙ୍କୁ ଅନୁରୋଧ, ଏ ଗୋଟିକ କୌଣସି ମତେ ଆମ ଇଏଟା ସୁଚାରୁ ରୂପରେ ରହୁ ଆଉ ୟା ଦେହରେ ସମସ୍ତେ ସୁବିଧା ନିଅନ୍ତୁ।
ପାଖ କୁକୁଡ଼ା ଫାର୍ମ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ। ଅନୁଗୁଳ ପୌରପାଳିକା ଏବଂ ତହସିଲ ପ୍ରଶାସନ ପକ୍ଷରୁ ବଡ଼ ଧରଣର ଉଚ୍ଛେଦ କରାଯାଇଛି। ଆଗାମୀ ଦିନରେ ଏଭଳି ଅନ୍ୟାନ୍ୟ ଜବରଦଖଲ ସ୍ଥାନଗୁଡ଼ିକରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଗଲା। ଆଉ ଦ୍ୱିତୀୟ କଥା ହେଲା ଏଇଭଳିଆ ଉଚ୍ଛେଦ, ଏହା ଏକ ବଡ଼ ଧରଣର ଉଚ୍ଛେଦ, ଆଗକୁ ଆଉ କିଛି ଜାଗାରେ ଉଚ୍ଛେଦ ହେବ।
ଯାଜପୁର ଟାଉନ ଥାନା ନିକଟରୁ ମାର୍କେଟ ଛକ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ପାଇଁ ଜବରଦଖଲ ଉଚ୍ଛେଦ। ଯାଜପୁର ତହସିଲଦାରଙ୍କ ରବି ନାରାୟଣ ପାଢ଼ୀଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାମ ଆରମ୍ଭ ହୋଇଛି। ପୂର୍ବରୁ ଉଚ୍ଛେଦ ପାଇଁ ହିତାଧିକାରୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଛି। ପୁଣି ଖଟିଆରେ ବୁହା ହେଲେ ମହିଳା। କାଳବୈଶାଖୀ ବର୍ଷା ପବନରେ ନୟାଗଡ଼ ଜିଲ୍ଲା ରାସଙ୍ଗ ପଞ୍ଚାୟତର କାଦୁଆ ଗାଁର ସୁଲୋଚନା ନାୟକଙ୍କ ଉପରେ ଗଛ ଡାଳ ପଡ଼ି ଗୋଡ଼ ଭାଙ୍ଗି ଯାଇଥିଲା। ଆମ୍ବୁଲାନ୍ସ ନ ଆସିବାରୁ 3 କିଲୋମିଟର ବୁହା ହୋଇଥିଲେ ମହିଳା। ବର୍ତ୍ତମାନ ନୟାଗଡ଼ ମେଡିକାଲରେ ମହିଳାଙ୍କୁ ସ୍ଥାନାନ୍ତର କରାଯାଇଛି। ବୌଦ୍ଧ ଜିଲ୍ଲା ରାଜସ୍ୱ ବିଭାଗର ମନମୁଖୀ କାର୍ଯ୍ୟକଳାପକୁ ନେଇ ତେଜିଲା ଅସନ୍ତୋଷ। ତହସିଲ କାର୍ଯ୍ୟାଳୟଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଜସ୍ୱ ରେକର୍ଡ ସଂରକ୍ଷଣରେ ବ୍ୟାପକ ଅନିୟମିତତା ନେଇ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ରିଜଲ୍ୟୁସନ୍ ହେଇଥିଲା, ସେ ଅନୁସାରେ ବହୁତ କଲେକ୍ଟରଙ୍କୁ ଦିଆହେଇଥିଲା ଆଉ ବହୁତ କଲେକ୍ଟର ସେଗୁଡ଼ାକ ଜେନ୍ୟୁନ୍ ଗ୍ରାଉଣ୍ଡ ବୋଲିକି ଆକ୍ସେପ୍ଟ କରିଛନ୍ତି। ସେଗୁଡ଼ାକୁ 15 ଦିନ ଭିତରେ କମ୍ପ୍ଲାଏ କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲା ନହେଲା ପୂର୍ବରୁ ଫୁଲବାଣୀ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ୁଥିଲା ସାବିକ ରେକର୍ଡ ଆଣିବା ପାଇଁ କିମ୍ବା ହାଫ୍ ରେକର୍ଡ ଅରିଜିନାଲଟା ଆଣିବା ପାଇଁ। କିନ୍ତୁ ବର୍ତ୍ତମାନ ତ ଆମକୁ ଯିବାକୁ ପଡ଼ିଲାଣି ପୁରା ବରହମପୁର, କଟକ ଯିବାକୁ ପଡ଼ୁଛି, ଲୋକ ହଇରାଣ ହୁଅନ୍ତି। ଯାହା ବି ହଉ, ବର୍ତ୍ତମାନ ତା ଉପରେ ଆମର ଗୋଟେ ଆପୋଷି ଡିସ୍କସନ୍ ଗୋଟେ ହେଇଛି।
ବାଲେଶ୍ୱର ନୀଳଗିରି ଲକ୍ଷ୍ମୀସାଗର ପୋଖରୀ ପୁନରୁଦ୍ଧାର ପାଇଁ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏନେଇ ନୀଳଗିରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆଗାମୀ ଦିନରେ ପୋଖରୀର ପୁନରୁଦ୍ଧାର ନହେଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ମାନେ ବିଭିନ୍ନ ଆଳ ଦେଖେଇ ଏ ପୋଖରୀଟିକୁ ସେଭଳି ଭାବରେ ପୋତି ଦେଇ ଅନ୍ୟ କୌଣସି କାର୍ଯ୍ୟରେ ବିନିଯୋଗ କରିବା ପାଇଁ ସେମାନେ ଗୋଟେ ଚକ୍ରାନ୍ତ ଚଳାଇଛନ୍ତି। ତା ବିରୁଦ୍ଧରେ ଆମେ ଆଜି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛୁ, ନୀଳଗିରି ଉପଜିଲ୍ଲାପାଳଙ୍କୁ, ଏବଂ ଆମେ ଅନୁରୋଧ କରିଛୁ ଯେ ଏହାକୁ ଶୀଘ୍ର ପୁନରୁଦ୍ଧାର କରାଯାଉ।
200ରୁ ଉର୍ଦ୍ଧ୍ୱ ସଚେତନ ନାଗରିକ ଦସ୍ତଖତ ସମ୍ବଳିତ ଆମେ ଦାବିପତ୍ର ଦେଇଛୁ। ଯଦି 5-7 ଦିନ ଭିତରେ ଏଇଟା ଇମିଡ଼ିଏଟ୍ ଖୋଲା ନଯାଏ, ଆସନ୍ତା 13 ତାରିଖ ଉପଜିଲ୍ଲାପାଳ ଅଫିସ ଘେରାଉ କରାଯିବ ବୋଲି ଆମେ ଚେତାବନୀ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ଦଳ କିପରି ଅଧିକ ମଜବୁତ ହେବ ସେ ନେଇ ଲୋକଙ୍କ ପାଖରେ ଅଧିକ ନିକଟତର ହେବ ସେ ନେଇ ଆଲୋଚନା ହୋଇଥିଲା। ଏଥିସହ ବ୍ଲକର କିଛି ବ୍ୟକ୍ତି କଂଗ୍ରେସରେ ଯୋଗ ଦେଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବରକେରା ଗାଁରେ ଗୋଦାବରୀଶ ସ୍କୁଲ ସ୍ଥାନାନ୍ତରଣକୁ ନେଇ ଗ୍ରାମବାସୀଙ୍କ ବିରୋଧ। ଏନେଇ ପଞ୍ଚାୟତର ବିଭିନ୍ନ ୱାର୍ଡରୁ ଲୋକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ପ୍ରତିବାଦ କରିଥିଲେ। ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ବୋଲି ବ୍ଲକ ସହକାରୀ ଶିକ୍ଷା ଅଧିକାରୀ ଲକ୍ଷ୍ମୀଧର ପ୍ରଧାନ କହିଛନ୍ତି।
ଇଏ ପୁଣି ବିପରୀତ କରିକି ଏ ଯେଉଁ ବି ଆସିଛନ୍ତି, ସେ ଅଲଗା ରିପୋର୍ଟ ଆମକୁ ଦେଇଛନ୍ତି। ଆମେ ସେଇ ଯୋଗୁଁ ରିପୋର୍ଟ ମାଗିବାକୁ ଆସିଥିଲୁ। ସିଏ ଆସୁନାହାନ୍ତି, ଲୁଚିକିରି ଅଛନ୍ତି। କାଲି 2 ଜଣ ଚାର୍ଜ ନେଇଛନ୍ତି, ଡାକିବାକୁ ହରିବାବୁ ଚାର୍ଜ ନେଇଛନ୍ତି। କାଲି ସେ ଫାଇନାଲ୍ ଦେବେ ବୋଲି ଆମକୁ କହିଛନ୍ତି।
ଗୋଟେ ଅନ୍ୟାୟ କାମ ପାଇଁ ଏ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁକା ସାଇଟ୍ ସିଲେକ୍ସନ୍ ପାଇଁ ବାରମ୍ବାର ବିଓ ରିପୋର୍ଟ କରିଥିଲେ ମଧ୍ୟ ମୁନିନ୍ଦା ତାକୁ ଚଞ୍ଚକତା କରି ପୁଣି ପୁନଶ୍ଚ ବରେକେରାରେ କରିବା ପାଇଁ ତାର ପ୍ରତିବାଦରେ ଆମେ ଏଠିକି ଆସି ସମସ୍ତେ ସମ୍ମିଳିତ ହୋଇଥିଲୁ।
ଭଦ୍ରକ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ମିତ୍ରଙ୍କ ଦାବିପତ୍ର। ରାଜ୍ୟରେ କାର୍ଯ୍ୟରତ 900ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ମିତ୍ରଙ୍କୁ ଠିକା ସଂସ୍ଥା ପକ୍ଷରୁ ଛଟେଇ ନୋଟିସ୍ ଜାରି କରାଯାଇଛି। ଏନେଇ କାର୍ଯ୍ୟରତ 28 ଜଣ କର୍ମଚାରୀ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଘଟଣାର ଅନୁଧ୍ୟାନ କରିବାକୁ ଦାବି ଜଣାଇଛନ୍ତି।
ଆମେ ଯାହା ଅଣ୍ଡରରେ 7 ବର୍ଷ ହେଲା କାମ କରୁଥିଲୁ, ଆମେ ତାଙ୍କ ପାଖକୁ ବି ଯାଇଥିଲୁ। ସେମାନେ ଆମକୁ କହିଲେ କି ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆପଣ ଦେଖା କରନ୍ତୁ, ସେମାନେ ଚାହୁଁନାହାନ୍ତି ତୁମେ ରୁହ ବୋଲିକି କ'ଣ କଲା। ଆମେ ଗଭର୍ଣ୍ଣମେଣ୍ଟକୁ, ସିଏ କହିଲେ ଗଭର୍ଣ୍ଣମେଣ୍ଟ ସହିତ କଥା ହୁଅନ୍ତୁ, ସେ ଯାହା କହିବେ। ଆମେ ସେଇ ସରକାରକୁ, ସେଇ ଅସ୍ମିତା ସରକାର, ସବୁ ଦୁଃଖ ସାଥୀର ସରକାର, ସେଇ ଆମ ଦୁଃଖ ଶୁଣନ୍ତୁ। ଆମେ ଆଉ ତାଙ୍କର ଯୋଉ ଗୁହାରି କରୁଛୁ, ଆମକୁ ଏତେ ଛୋଟେଇ ନ କରନ୍ତୁ। ଆମେ କରୋନା ଟାଇମ୍ରେ ବି ଆମେ ତାଙ୍କୁ ସାଥ ଦେଇଛୁ, ସବୁଠାରୁ ଗଭର୍ଣ୍ଣମେଣ୍ଟକୁ ସାଥ। 7 ବର୍ଷ 8 ବର୍ଷ ହେଲା ଧରି ଆମେ କାମ କରୁଛୁ, ସେ ଆମ କଥା ଗୁହାରି ଟିକେ ଶୁଣନ୍ତୁ।
ନୟାଗଡ଼ର ପଠାଣି ସାମନ୍ତ ସଂସ୍କୃତି ଭବନରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ପୌରପାଳିକା କାଉନସିଲର ହଲ୍ରେ ଏସ୍ଆଇଆର୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଉପଜିଲ୍ଲାପାଳ ଓ ଡେପୁଟି କଲେକ୍ଟର ଯୋଗଦେଇ କାଉନସିଲର ଓ ପୌରପାଳିକା କର୍ମଚାରୀଙ୍କୁ ଏସ୍ଆଇଆର୍ ସମ୍ପର୍କରେ ସଚେତନ କରାଇଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ଅମୃତଧାରା ସ୍ଥାପନ। ତେବେ ସ୍ୱର୍ଗତ ଇଶାନ ଛାପଡ଼ିଆଙ୍କ ସ୍ମୃତିରେ ଅମୃତଧାରା ମେସିନ୍କୁ ପ୍ରଦାନ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ଲୋକେ ଉପକୃତ ହେବେ।
ହେଇଛି ମେମୋରି ଅଫ୍ ଇଶାନ ଛାପଡ଼ିଆ କୃଷ୍ଣା ଉଦୟରାମ ହଜାରିମଲଙ୍କ ପରିବାର ତରଫରୁ ମସିନ୍ଟା ଡୋନେଟ୍ ହେଇଛି। ମାରବାଡ଼ି ଯୁବା ମଞ୍ଚ ସବୁବେଳେ ହିଁ ମାନେ ଗୋଟେ ଭଲ କାମରେ ଆଗକୁ ରହୁଛି। ଆର୍ ଆମର ଟାର୍ଗେଟ୍ ଅଛି ପାଟନାଗଡ଼ର ଯେତେ ବି ଛକ ଅଛି, ସବୁ ଛକରେ ଗୋଟେ ଗୋଟେ ଅମୃତଧାରା ଆମେ ବସାଇବା ପାଇଁ ଚିନ୍ତା କରୁଛୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ 5 ଦିନ ଧରି ଚାଲିଥିବା ଛତ୍ରପୁର ମହୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ କଣ୍ଠଶିଳ୍ପୀ ଅଙ୍କିତା ଭଟ୍ଟାଚାର୍ଯ୍ୟ, ପ୍ରଜ୍ଞା ହୋତା, ସଚିନ ରାଉତରାୟଙ୍କ ସୁମଧୁର ସଙ୍ଗୀତ ଓ RDX dance ଗ୍ରୁପର ଦମଦାର ଡ୍ୟାନ୍ସ ଦର୍ଶକଙ୍କ ମନ ମୋହିଥିଲା।
ଛତ୍ରପୁର ମହୋତ୍ସବକୁ ଏମିତି ଆହୁରି କରନ୍ତୁ। ଆର ବର୍ଷ ଆମେ ଭାବୁଛୁ କି ଇଣ୍ଟରନ୍ୟାସନାଲ ଲେଭେଲର ବି କଳାକାରମାନେ ଆସନ୍ତୁ ଆଉ ଆମକୁ ବି ସୁଯୋଗ ଦିଅନ୍ତୁ।
ଗାଁ ଗହଳିରେ ଲୁଚି ଯାଇଥିବା ବିଭିନ୍ନ କଳା ଆମେ ତାଙ୍କୁ ଗୋଟେ ମଞ୍ଚ ଦେଇପାରିଲୁ ଏବଂ କଳା ପ୍ରଦର୍ଶନୀ ପାଇଁ ମଧ୍ୟ ନିଶ୍ଚିତ ସହଯୋଗ ହେଇଛି। ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆମର SHG groups ଆସିଛନ୍ତି, ତାଙ୍କର ସାମଗ୍ରୀ ଗୁଡ଼ାକ ଏଠି ବିକ୍ରି କରିବା ପାଇଁ ଆସିଥିଲେ।
ଭୁବନେଶ୍ୱର ରଜ ମହୋତ୍ସବ 2026 ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 14ରୁ 17 ତାରିଖ ପର୍ଯ୍ୟନ୍ତ ରାଜଧାନୀ ଉପକଣ୍ଠ କଲ୍ୟାଣପୁର ସ୍ୱସ୍ତି ବନରେ ରଜ ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ 500ରୁ 800 ଦୋଳି, ଝୋଟି, ପୁଚି ଖେଳ, କବାଡ଼ି, ସଙ୍ଗୀତ, ନୃତ୍ୟ ଆଦି ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ ରଜ ମହୋତ୍ସବ ଏଠି ଆଉ ଟିକେ ଉନ୍ନତ ଧରଣର ହେଉଛି। ଭୁବନେଶ୍ୱର ରଜ ମହୋତ୍ସବ ସମିତି ପକ୍ଷରୁ ପ୍ରତିବର୍ଷ 400ରୁ 300ରୁ 400 ଦୋଳି ଲାଗୁଥିଲା। ଏ ବର୍ଷ 500ରୁ 800 ଦୋଳି। ଗୋଟିଏ ପଟେ ଦୋଳି ଆପଣମାନେ ଦେଖୁଥିଲେ, ଏଥର ଦୁଇଟି ପଟେ, ମୁଖ୍ୟ ଦ୍ୱାର ପଟେ ଏବଂ ତାର ପଛପଟେ ଦୁଇଟି ଜାଗାରେ 500ରୁ 800 ଦୋଳି ଲାଗିଛି।
ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ଯିବା ଆସିବା ପାଇଁ ମାଗଣା ସେବା ଆରମ୍ଭ ହୋଇଛି। ଏଥିପାଇଁ ଏକ ନୂଆ 3 ଚକିଆ ଟେମ୍ପୁ ସେବା ଆରମ୍ଭ କରାଯାଇଛି। ଭଦ୍ରକ ଉପଜିଲ୍ଲାପାଳ, ସିଡିଏମ୍ଓ, ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ସେବାର ଶୁଭାରମ୍ଭ କରାଯାଇଛି।
ମୁଖ୍ୟ ଚିକିତ୍ସାଳୟ ଆପଣଙ୍କର ଯେଉଁ ଗେଲପୁର ଠାରୁ ନୂଆ ବସଷ୍ଟାଣ୍ଡ ଆପଣଙ୍କର ବନ୍ତ ଛକ ପର୍ଯ୍ୟନ୍ତ ସମସ୍ତ ରୋଗୀ ଏବଂ ଯେଉଁମାନେ ଆଉ ଥାଲେସିଆ ରୋଗୀମାନଙ୍କୁ ଏଠି ପରିବହନ ସେବା ଯୋଗାଇ ଦେବା ପାଇଁ ଆମର ଏଠି ଟୋଟୋ ବ୍ୟବସ୍ଥା ହେଇଛି। ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଅଛନ୍ତି।
ବିଶ୍ୱ ପରିବେଶ ଦିବସ ଅବସରରେ ଜଗତସିଂହପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ଦିବସୀୟ ସ୍କାଉଟ୍ ଆଣ୍ଡ ଗାଇଡ୍ ପରିବେଶ ଶିବିର ଆହ୍ୱାନ 2026 ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଉଦ୍ଘାଟନ କରିଥିଲେ।
ଏତେ ସୁନ୍ଦର ପରିବେଶ ଆଉ ଭାରି ଖୁସି ଲାଗୁଛି ପ୍ରକୃତରେ। ଆଜି ଏନଭାୟରମେଣ୍ଟ ଡେ, ତେଣୁ ଆଜିର ଯେଉଁଭଳି ଆମର ଗ୍ଲୋବାଲ ୱାର୍ମିଂ ହେଉଛି, ଯେଉଁଭଳି ପରିବେଶ ଆମର ଦିନେ ଦିନେ ବିଶୁଦ୍ଧ ହେଉଛି, ତାକୁ ଆମେ କେମିତି ଭାବରେ କ'ଣ କଲେ ଆମେ ସବୁ ରକ୍ଷା ପାଇପାରିବା।
ଖଲିକୋଟର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ଆନୁକୂଲ୍ୟରେ ଚାଲିଥିବା ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏଥିରେ 250 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 25 ଜଣ କୋଚ୍ ସେମାନଙ୍କୁ ପ୍ରଶିକ୍ଷଣ ଦେଉଥିଲେ।
ମାନେ ବି ସବୁଦିନ ସକାଳୁ ଉଠି 6ଟାରୁ ଆସି ଆମକୁ ସବୁ ସପୋର୍ଟ କରିଥିଲେ କି ଆମମାନେ କେମିତି ଆସି ସବୁ ଠିକ ସେ ଶିଖିକି ଠିକ ସେ ଯିବୁ ଏବଂ ସବୁ ସିକ୍ୟୁରିଟି ବହୁତ ଭଲ ଥିଲା ଏଠି। ଭଲ ଲାଗିଲା ଆମକୁ ଶିଖିବା ପାଇଁ ଏଠି।
ପଚା ପଚା ଖେଳାଳି ମାନଙ୍କୁ ଆଗାମୀ ଦିନରେ ହେବାକୁ ଆନ୍ତଃଜିଲ୍ଲା ହ୍ୟାଣ୍ଡବଲ ପ୍ରତିଯୋଗିତା ବିଭିନ୍ନ ବିଭାଗ, ଜୁନିୟର, ସବ୍ ଜୁନିୟର, ସିନିୟର ବିଭାଗରେ ଏହି ପିଲାମାନଙ୍କୁ ନେଇକରି ଭଲ ଭଲ ପ୍ରଶିକ୍ଷଣ କରାଯିବ, ଏମାନଙ୍କୁ ସୁଯୋଗ ଦିଆଯିବ।
ଯାଜପୁର ଜିଲ୍ଲା ଧର୍ମଶାଳା ଫୁଟବଲ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାଜ୍ୟର 8ଟି ଦଳ ଅଂଶଗ୍ରହଣ କରିଛନ୍ତି। କେନ୍ଦୁଝର ମହାବୀର କ୍ଲବକୁ 6-5 ଗୋଲରେ ପରାସ୍ତ କରି କଟକର ପ୍ରତାପ କ୍ଲବ ସେମିଫାଇନାଲରେ ପ୍ରବେଶ କରିଛି।
ଖେଳୁଆଡ଼ ମନୋଭାବକୁ ଦେଖି ଆଖପାଖ ଅଞ୍ଚଳର ଧର୍ମଶାଳାର ପିଲାମାନେ ପ୍ରଭାବିତ ହେବେ ଯେ ଖେଳ ବି ଗୋଟେ ଜୀବନର ମାଧ୍ୟମ। ଖେଳରେ ମଧ୍ୟ ଆମେ ଯଦି କମ୍ପିଟିସନ୍ ଭିତରେ ଆମେ ଆଗକୁ ଯିବା, ଆମେ ମଧ୍ୟ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ଆମ ପିଲାମାନେ ନିଶ୍ଚିତ ରୂପେ କୃତିତ୍ୱର ସହିତ, ସଫଳତାର ସହିତ ଆମ ରାଜ୍ୟକୁ ଫେରି ଆସିବେ।
ବ୍ରହ୍ମପୁର ସ୍ଥିତ ମହାତ୍ମା ଗାନ୍ଧୀ ଷ୍ଟାଡିୟମ ଇଣ୍ଡୋର ହଲ୍ରେ ପ୍ରଥମ ସିଏମ୍ କପ୍ ଅନ୍ତଃ ଜିଲ୍ଲା କବାଡ଼ି ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ଜୋନ୍ରେ ମୋଟ 8ଟି ଦଳ ଭାଗ ନେଇଛନ୍ତି। ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଲିଗ୍ ମ୍ୟାଚ୍ ସମେତ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ।
ଆଟେନସନ୍ ହଉ, ସ୍ପୋର୍ଟସ୍ ପାଇଁ ମଧ୍ୟ ସଂଗଠନର ବି ଦୃଷ୍ଟି ରହୁ ଆଉ ସରକାରଙ୍କର ଦୃଷ୍ଟି ବି ମଧ୍ୟ ଗୋଟେ ସମୟରେ ବହୁତ ଦୁର୍ବଳ ଥିଲା। ବର୍ତ୍ତମାନ ତାକୁ ତ୍ୱରାନ୍ୱିତ କରିବା ପାଇଁ, ଆସେଲରେଟ୍ କରିବା ପାଇଁ ସରକାର, ଉଭୟ ସରକାର, କେନ୍ଦ୍ର ଆଉ ରାଜ୍ୟ ସରକାର ତତ୍ପରତା ଅଛନ୍ତି। ଆଉ ଏହା ସହିତ ବି ଗୋଟେ ନ୍ୟାସନାଲ୍ ଷ୍ଟାଡ଼ିୟମ୍ ବି ପ୍ରଧାନମନ୍ତ୍ରୀ ମଧ୍ୟ ଗଞ୍ଜାମରେ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ। ଆଉ ଆଗାମୀ ଦିନରେ ଯେଉଁ ଅସୁବିଧା ରହିଛି ଏ ଗ୍ରାଉଣ୍ଡରେ ମଧ୍ୟ ତାକୁ ଦୂର କରାଯିବ, ଏ ବିଶ୍ୱାସ ଦେବି।
ଭଦ୍ରକ ସହରସ୍ଥିତ ଗାନ୍ଧୀ ଓଡ଼ିଶା ବାଳାଶ୍ରମ ପରିସରରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ତେବେ ଏହି ଅବସରରେ ପରିବେଶ ସମ୍ପର୍କିତ କୁଇଜ୍ ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମ ପ୍ରଶାସନ ତରଫରୁ ମୁଁ କହିବି ନିଶ୍ଚିତ ଭାବେ ସଫଳ ହେଇଛି ଏବଂ ଏ ଅନୁଷ୍ଠାନକୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ ଯେପରି ଭାବରେ ବର୍ଷ ସାରା ବିଭିନ୍ନ ଜାଗାରେ ଏହି କାର୍ଯ୍ୟକ୍ରମ କରିଆସୁଛନ୍ତି, ଏହି କାର୍ଯ୍ୟକ୍ରମ ମଧ୍ୟ ସେମିତି ପ୍ରଚାର ପ୍ରଚାର କରିଦେବେ ଏବଂ ପ୍ରଶାସନ ତରଫରୁ ଆମେ ସବୁବେଳେ ସହଯୋଗ ଜାରି ରଖିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ମୃତକ ଭୂଇଁବୃତ୍ତି ପଞ୍ଚାୟତ ନୂଆଗାଁର ତ୍ରିଲୋଚନ ଦାସ। ତେବେ ଭୀଷଣ ଗରମ ଗୁଳୁଗୁଳି ଯୋଗୁଁ ସେ ବେହୋସ ହୋଇପଡ଼ିଥିଲେ। ମେଡିକାଲ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଜୟପୁର ଜୟନଗର ଅଞ୍ଚଳରୁ ଅଚିହ୍ନା ମୃତଦେହ ଉଦ୍ଧାର ହୋଇଛି। ମୃତକ ଦିଗାପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଜୟନଗର ପାଞ୍ଜିଆଗୁଡ଼ା ଯିବା ରାସ୍ତାରେ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଜଡ଼ିପଦା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଯାତ୍ରୀବାହୀ ଅଟୋ। 4 ଜଣ ଆହତ ହୋଇଛନ୍ତି। ଅଟୋଟି ଯାତ୍ରୀଙ୍କୁ ନେଇ ଚିମିଳାରୁ ଚମ୍ପୁଆ ଆସୁଥିବା ବେଳେ ଅଘଟଣ ଘଟିଛି। ସମସ୍ତ ଆହତଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ରାଣୀଦହର ଗାଁ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ପାଟଣାଗଡ଼ ଥାନା ଡିଙ୍ଗିରବନ୍ଧ ଗାଁର ନରୋତ୍ତମ ପ୍ରସାଦ। ମୃତ୍ୟୁର କାରଣ ସ୍ପଷ୍ଟ ରହିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ପାଚେରୀ ଗାଁରେ ଅଘଟଣ। ନିର୍ମାଣାଧୀନ ପାରପେଟି ଧସି ପଡ଼ିବାରୁ ବାପ ପୁଅ ଗୁରୁତର ହୋଇଛନ୍ତି। ଉଭୟ ଗୁରୁତରଙ୍କୁ କ୍ଷତାକ୍ତ ଅବସ୍ଥାରେ ବଡ଼ବିଲ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ବାଲୁଗାଁ ରେଳ ଷ୍ଟେସନର 22 କିଲୋ ଗଞ୍ଜେଇ ଜବତ ହୋଇଛି। ତେବେ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବାଲୁଗାଁରୁ ଟ୍ରେନ୍ ଯୋଗେ ଗୁଜରାଟ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ଗିରଫ ଅଭିଯୁକ୍ତ ଗୁଜରାଟର ମହମ୍ମଦ ସଲମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମୁଁ ଖବର ପାଇଲା ପରେ ଆସି ପହଞ୍ଚିଥିଲି। ତାକୁ ଡିଟେନ୍ ରଖି ମୋତେ ଗୋଟେ ଡ୍ୟୁଟି ବ୍ୟାଗ୍ ସହିତ ତାକୁ ଡିଟେନ୍ କରିଥିଲେ। ତାକୁ ସର୍ଚ୍ଚ ସିଜର କଲା ପରେ ଜାଣିବାକୁ ପାଇଲି ସେ ଗଞ୍ଜେଇ ନେଇ ଖଲିକୋଟ ଅଞ୍ଚଳରୁ ଗଞ୍ଜେଇ ଆଣିଥିଲା ଏବଂ ଗୁଜୁରାଟ ନେଇ ଯାଇଥିଲା।
ବିଦ୍ୟୁତ୍ ସଂସ୍ପର୍ଶରେ ଆସି ନାବାଳକ ଗୁରୁତର। ଗୁରୁତର ଯୁବକ ଖୋର୍ଦ୍ଧା ଜିଲ୍ଲା ବାଲୁକା ନିମିଖେତା ଗାଁର ରାହୁଲ ମହାପାତ୍ର। ରାହୁଲ ଖେଳୁଥିବା ବେଳେ ଛାତରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ମେହେରୁଣୀ ପୋଲ ବ୍ରିଜ୍ ନିକଟରେ ସିରିଜ୍ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍କୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍। ଏହାସହ ପୁଣି ଏକ ମାଛ ବୋଝେଇ ପିକଅପ୍ ପଛପଟ ଟ୍ରକ୍କୁ ଧକ୍କା ଦେଇଥିଲା। ଏଥିରେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଆନନ୍ଦପୁର ଉପଖଣ୍ଡ ନଦୀପଦା ଥାନା ଛେନିପଦା କଲୋନୀରେ ରହୁଥିବା କଲେଜ ଅଧ୍ୟକ୍ଷକଙ୍କ ଘରୁ ଚୋରି ହୋଇଛି। ଆଲମିରା ଭାଙ୍ଗି 10 ଭରିରୁ ଉର୍ଦ୍ଧ୍ୱ ସୁନାରୂପା ଅଳଙ୍କାର ସହ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏନେଇ ଅଧ୍ୟକ୍ଷା ଉଷାରାଣୀ ଦାସ ନଦୀପଦା ଥାନାରେ ଅଭିଯୋଗ କରିଥିଲେ। ପରେ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅଞ୍ଚଳରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସର ଚଢ଼ାଉ 2 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ନଗଦ 1,76,000 ଟଙ୍କା, କାର, ମୋବାଇଲ ଫୋନ୍ ଓ ଜୁଆ ଖେଳ ସାମଗ୍ରୀ ଜବତ ହୋଇଛି। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଓଲନ୍ଦା ସାରଗାଁ ଅଞ୍ଚଳ ଜଙ୍ଗଲରୁ ବୃଦ୍ଧଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ମୃତକ ଓଲନ୍ଦା ସାର ଗାଁର କୈଳାସ ପ୍ରଧାନ। ତେବେ ବୃଦ୍ଧଙ୍କୁ କିଏ ଓ କେଉଁ ପରିସ୍ଥିତିରେ ହତ୍ୟା କରିଛି ପୋଲିସ ତଦନ୍ତ ଚଳାଉଛି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ଘଟଣାରେ ଚନ୍ଦ୍ରିକାଙ୍କ ପରିବାରକୁ ଭେଟିଲେ ଉଦଳା ବିଧାୟକ। ମୃତକଙ୍କ ମା ଏବଂ ବାପାଙ୍କ ସହିତ ଆଲୋଚନା କରିବା ସହିତ ଏଭଳି କାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି କହିଛନ୍ତି ଉଦଳା ବିଧାୟକ ଭାସ୍କର ମଢ଼େଇ।
ଯେଉଁମାନେ ବି ଏ ଘଟଣା ଘଟେଇଛନ୍ତି, ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଜଣେଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣେଇବା ଏବଂ ଜଣେଇବା ସହିତ ସେ ବି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ବିଧିବଦ୍ଧ ଭାବରେ ୟାକୁ ତଦନ୍ତ କରିକି ଆସାମୀକୁ ବାହାର କରିକି ଉଚିତ ଦଣ୍ଡ ଦେବା ପାଇଁ ଆମ ଅଞ୍ଚଳବାସୀ ଦାବି କରୁଛନ୍ତି, ମୁଁ ମଧ୍ୟ ଦାବି କରୁଛି।
ବାଙ୍କି ବ୍ଲକର କଳାପଥରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବାଙ୍କି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ଉପରେ ଆସ୍ଥା ପ୍ରକଟ କରି ଅନ୍ୟ ଦଳରୁ ବହୁ କର୍ମୀ ବିଜେପିରେ ମିଶିଛନ୍ତି।
ଅନ୍ୟ ଦଳର ଲୋକମାନେ ଆଗ୍ରହ ସହକାରେ ଆମ ସହିତ ମିଶୁଛନ୍ତି ଏବଂ ଆମେ ବି ଛାତି ଚଉଡ଼ା ଆମ କାର୍ଯ୍ୟକର୍ତ୍ତାମାନଙ୍କର ଏ ଦଳ ସମସ୍ତଙ୍କୁ ଖୋଲା ହାତରେ ଗ୍ରହଣ କରୁଛି। ଏ ପରିବେଶରେ ଯେତେ ଲୋକ ଆସିବେ ଆମେ ସମସ୍ତଙ୍କୁ ଗ୍ରହଣ କରୁଛୁ। ଦଳ ବଢ଼ୁଛି, ତେଣୁ ସେ ଅନୁସାରେ ଲୋକଙ୍କ ଆଗ୍ରହ ବଢ଼ୁଛି ଏବଂ ଆମର କାର୍ଯ୍ୟକ୍ରମ ବି ଆଗକୁ ଆଗକୁ ଯାଉଛି ମିଶ୍ରଣ ପର୍ବ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର 4ଟି ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହାର ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସରୁମ୍ ଓ ହଷ୍ଟେଲର ବ୍ୟବସ୍ଥା ଭଳି ସୁବିଧା ପାଇପାରିବେ।
ଆଗାମୀ ଦିନରେ ନୂଆ ଏଜୁକେସନ ପଲିସି, ରାଷ୍ଟ୍ରୀୟ ଶିକ୍ଷାନୀତି 2020ର ତାର ସଫଳ ପ୍ରଣୟନ ଏବଂ ପଢ଼ା କାର୍ଯ୍ୟକ୍ରମ ଏଭଳିଆ ସ୍କୁଲରେ ହେଇପାରିବ ଏବଂ ଆଗାମୀ ଦିନରେ ଗୋଟେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ଆମର ସଂକଳ୍ପ, ତାହା ପୂରଣ।
ପୁରୀର ପଣସପଦା ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପୁରୀ ଜିଲ୍ଲାରେ ମୋଟ 12ଟି ପ୍ରାଥମିକ ବିଦ୍ୟାଳୟକୁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ସାମିଲ କରାଯାଇଛି।
ପୁରୀ ଜିଲ୍ଲାରେ ଆମର 12ଟି ସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି। ସରକାରଙ୍କର କିଭଳି ଭାବରେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ଉନ୍ନତି କଳ୍ପେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ପ୍ରତିବର୍ଷ ଏଇଭଳି ଭାବରେ କାର୍ଯ୍ୟକ୍ରମକୁ ସରକାର ନେବା ପାଇଁ ପ୍ରୟାସ କରିଛନ୍ତି।
କଟକ ସହରରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଏହି ଅବସରରେ କଟକ ତୁଳସୀପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବୃକ୍ଷରୋପଣ ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ସ୍ଥିତି ବହୁତ ଖରାପ ହେଉଛି। ତିନୋଟି ଜିନିଷକୁ ଗୁରୁତ୍ୱ ଦିଆଯିବ ଆଜି, ଗଛ, ଅଳିଆ ଆବର୍ଜନା ପରିଚାଳନା ଏବଂ ପବ୍ଲିକ ସପୋର୍ଟ କରିବେ, ସହଯୋଗିତା କରିବେ। ଥାର୍ଡ଼ କଥା ହେଉଛି ପୋଖରୀ ଝିଲକୁ ସୁରକ୍ଷିତ କରିବେ, ତାହେଲେ ଗୋଟେ ସୁସ୍ଥ ପରିବେଶ ରହିପାରିବ।